ଦର୍ଶକ ବନ୍ଧୁ, ନମସ୍କାର। ରେସିପି କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ଟିକେ କ୍ଷମା ପ୍ରାର୍ଥନା କରୁଛି, କାରଣ ଅନେକ ଦିନ ହେଲାଣି ମୁଁ ରେସିପି ଭିଡ଼ିଓ ପୋଷ୍ଟ କରିପାରୁନି। ଆଉ ୟୁଟ୍ୟୁବକୁ ଟିକେ ବଞ୍ଚେଇ ରଖିବା ପାଇଁ ଅଲଗା ଭିଡ଼ିଓ କିଛି ଏମିତି ପୋଷ୍ଟ କରିଦେଉଥିଲି। ଆଉ ଭିଡ଼ିଓ ପୋଷ୍ଟ ନ କରିବାର କାରଣ ହେଉଛି ଭୀଷଣ ଗରମ। ଏତେ ଗରମରେ ଫ୍ୟାନ୍ ବନ୍ଦ କରିକି, ଏସି ବନ୍ଦ କରିକି ଭିଡ଼ିଓ କରିବା ପସିବୁଲ୍ ହେଉନି। କାରଣ ଯଦି ଫ୍ୟାନ୍ ଚାଲିବ, ତାହେଲେ ଆବାଜ ଆସିବ, ସାଉଣ୍ଡ ଭଲ ଆସିବନି, ରେକର୍ଡ଼ିଂ ଭଲ ହେବନି ସାଉଣ୍ଡ। ତେଣୁ ଭିଡ଼ିଓ ବନ୍ଦ କରିବାକୁ ବାଧ୍ୟ ହେଲି। ଆଉ ତାପରେ ଫ୍ୟାନ୍ ସବୁ ବନ୍ଦ କରିସାରିଲା ପରେ ବୋହିଲା ଝାଳ। ସେ ଏତେ ଗରମରେ ଭିଡ଼ିଓ କରିବା ସମ୍ଭବପର ହେଇପାରୁନଥିଲା। ଏବେ ଟିକେ ବର୍ଷା ପାଗ ହେଲାଣି, ତଥାପି ଗୁଳୁଗୁଳି ପ୍ରବଳ। ସେଇଥିରେ ଚେଷ୍ଟା କରୁଛି ଆଜିର ରେସିପି ପ୍ରସ୍ତୁତ କରିବା ପାଇଁ। ତେବେ ଆଜି ମୁଁ ବନେଇବାକୁ ଯାଉଛି କାଙ୍କଡ଼ର ରେସିପି, ଦେଶୀ କାଙ୍କଡ଼। ତେବେ ଆଜି ମୁଁ ବନେଇବାକୁ ଯାଉଛି କାଙ୍କଡ଼ର ରେସିପି, ଦେଶୀ କାଙ୍କଡ଼। ତେବେ କାଙ୍କଡ଼କୁ ଟିକେ ଆସନ୍ତୁ ଡିଫରେଣ୍ଟ ପ୍ରକାର ବନେଇବା। କାଙ୍କଡ଼ ଭିତରେ ଭରିବା ବାଦାମ, ଭରୁଆ କାଙ୍କଡ଼ର ରେସିପି ବନେଇବା। ବେଶୀ କିଛି ତେଲ ମସଲା ନାହିଁ, ବହୁତ କମ୍ ମସଲା ଆଉ ବିନା ପିଆଜ ରସୁଣରେ। ତେବେ ଆସନ୍ତୁ ଫଟାଫଟ ବନେଇବା ବାଦାମ ଷ୍ଟଫ୍ଡ କାଙ୍କଡ଼ ରେସିପି। ସେଥିପାଇଁ ପ୍ରଥମେ କ'ଣ କରିବା? କାଙ୍କଡ଼କୁ କାଟିବା। କାଙ୍କଡ଼କୁ କାଟିବା ମାନେ ପୁରା ମଝିରୁ ଫାଳ କରିକି କାଟିବାନି, ତା ଭିତରର ମଞ୍ଜି କାଢ଼ିବା, କିନ୍ତୁ କାଙ୍କଡ଼ ରହିବ ଗୋଟା ଗୋଟା। ଟିକେ ଟାଇମ୍ ଟେକିଂ କାମ, ତେଣୁ ମୁଁ ସବୁ କାଙ୍କଡ଼ରୁ ପ୍ରାୟ କାଢ଼ି ଦେଇଛି, ତାର ମଞ୍ଜି ସବୁ କାଢ଼ି ଦେଇଛି। ବାସ୍, ଆପଣଙ୍କୁ ଦେଖେଇବା ପାଇଁ ଗୋଟିଏ ରଖିଛି। କେମିତି କାଢ଼ିବା ଦେଖନ୍ତୁ। ୟାର ଏଇ ଭୁଣ୍ଡି ପଛପଟରୁ ଟିକେ କାଟନ୍ତୁ ଆଉ ଏମିତି ସରୁ ଛୁରୀରେ ତାକୁ ଧୀରେ ଧୀରେ କରି ମଞ୍ଜି କାଢ଼ି ଦିଅନ୍ତୁ। ଏହି ରେସିପିରେ ଏଇ ମଞ୍ଜି କାଢ଼ିବାଟା ହିଁ ଟିକେ ଟାଇମ୍ ଲାଗେ, ନହେଲେ ବାକି କାମ ଆଉ ପୁରା ସହଜ, କିଛି ଝଞ୍ଝଟ ନାହିଁ। ଏ ଦେଖନ୍ତୁ, ଭିତରୁ ମଞ୍ଜି ସବୁ ବାହାରିଗଲା। ସେମିତି ବାକି ସବୁ କାଙ୍କଡ଼ରୁ ମୁଁ ଭିତରୁ ମଞ୍ଜି କାଢ଼ି ଦେଇଛି। ଆଉ ଏ ମଞ୍ଜିକୁ ଆମେ ଫିଙ୍ଗିବାନି, ଆକୁ ମସଲାରେ ୟୁଜ୍ କରିବା। ନିକିମା ହେଇକି ମଞ୍ଜି କାଢ଼ିବା ନିହାତି ଟିକେ ବିରକ୍ତିକର କାମ, ତଥାପି ଟିକେ ଭଲ ଆଉ ଟେଷ୍ଟି ଖାନା ଖାଇବାକୁ ହେଲେ ଟିକେ ତ କଷ୍ଟ କରିବାକୁ ପଡ଼ିବ। କଷ୍ଟ କରିବା ଆଉ ଖାଇବା ସ୍ୱାଦିଷ୍ଟ କାଙ୍କଣ ରେସିପି। ତେବେ ଆସନ୍ତୁ ପ୍ରଥମେ ଏ ମଞ୍ଜିକୁ ଭାଜିଦେବା। ପ୍ୟାନରେ ଟିକେ ସୋରିଷ ତେଲ ନେଇଯାଆନ୍ତୁ, ଅଳ୍ପ ଟିକେ, ବେଶୀ ନୁହେଁ। ତେଲ ଗରମ ହେଇଗଲେ ବାସ୍ 1 ଇଞ୍ଚ ପାଖାପାଖି ଅଦା ମୁଁ ୟୁଜ୍ କରୁଛି। ଅଦା ଟିକେ ଭାଜି ହେଇଗଲେ ମିଶାଇ ଦିଅନ୍ତୁ କାଙ୍କଡ଼ ମଞ୍ଜି।
ଧଣିଆ ପତ୍ରର ଡେମ୍ଫ ସବୁ ମିଶାଇ ଦିଅନ୍ତୁ। ମିଶାନ୍ତୁ ଦୁଇଟି ବଡ଼ ସାଇଜର ଟମାଟୋ। ଢକ୍କନ କଭର କରିଦିଅନ୍ତୁ। ଇଏ କାଙ୍କଡ଼ ମଞ୍ଜି ଏବେ ଭଜା ହେଇଗଲାଣି, ଟମାଟୋ ବି ସଫ୍ଟ ହେଇଯାଇଛି। ଆଞ୍ଚ ବନ୍ଦ କରିଦିଅନ୍ତୁ। ଗୋଟେ ପ୍ଲେଟରେ କାଢ଼ିଦେବା, ଇଏ ଥଣ୍ଡା ହେଇଯାଉ। ୟାକୁ ସାଇଡ୍ କରିଦେବା, ଇଏ ଥଣ୍ଡା ହଉ। ଆସନ୍ତୁ ଏବେ ଷ୍ଟଫିଂ ପ୍ରସ୍ତୁତ କରିବା। ତ ଗୋଟେ ଗ୍ରାଇଣ୍ଡର ଜାରରେ ନେଇଯାଆନ୍ତୁ ରୋଷ୍ଟେଡ୍ ବାଦାମ, ଭଜା ବାଦାମ। ୟାକୁ ବାସ୍ ରଫଲି ଗ୍ରାଇଣ୍ଡ କରିଦିଅନ୍ତୁ। ଏ ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ, ପୁରା ଫାଇନ୍ ପାଉଡର କରିବେନି। ଏଠି କହି ରଖୁଛି, ଏ ବାଦାମ ମୁଁ ସଲ୍ଟେଡ୍ ବାଦାମ ବଜାରରୁ ନେଇ ଆସିଥିଲି। ଆପଣ ଯଦି ଚାହିଁଲେ ତାହେଲେ ଘରେ ବି ବାଦାମକୁ ଭାଜିକି ତାକୁ ଚୋପା ଛଡ଼େଇକି ତାକୁ ଦରଦରା କୁଟି ପାରିବେ। ଯଦି ହେମଦସ୍ତାରେ କୁଟିବେ ଦରଦରା, ଆହୁରି ଭଲ ହେବ। ହେଇଗଲା ବାଦାମ। ଏବେ ଆସନ୍ତୁ କିଛି ଗାଣ୍ଠିଆ, ତାକୁ ବି ଆମେ ଗ୍ରାଇଣ୍ଡ କରିଦେବା। ଏ ଦେଖନ୍ତୁ, ଗାଣ୍ଠିଆ ବି ଗ୍ରାଇଣ୍ଡ ହେଇଗଲା। ଯେତିକି ରାଗ ଖାଇବେ ସେହି ଅନୁପାତରେ ଲଙ୍କାଗୁଣ୍ଡ ମିଶାନ୍ତୁ। ଇଏ ଗଲା ଅଧା ଚାମଚ ଧନିଆ, ସରି, ଜିରା ଗୁଣ୍ଡ, ସେମିତି ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ କରି ପାଉଡର। ବାଦାମ ଆମର ସଲ୍ଟେଡ୍ ଥିଲା। ଧନିଆ ପତ୍ର ଟିକେ ମିଶାନ୍ତୁ। ଏସବୁକୁ ଭଲକି ମିକ୍ସ କରନ୍ତୁ। ଏବେ ଷ୍ଟଫିଂକୁ ଆମର କାଙ୍କଡ଼ ଭିତରେ ଭରି ଦିଅନ୍ତୁ, ପୁରା ଭଲକି ଟାଇଟ୍ କରି ଭରି ଦିଅନ୍ତୁ। ସବୁ କାଙ୍କଡ଼ରେ ଏମିତି ଷ୍ଟଫିଂ ସବୁ ଭରି ଦିଅନ୍ତୁ। ଏ ଦେଖନ୍ତୁ, ସବୁ କାଙ୍କଡ଼ରେ ଏବେ ଷ୍ଟଫିଂ ମୁଁ ଭରିଦେଲି। ଏତିକି ଷ୍ଟଫିଂ ବଳିଲା, ବଳିବା ବି ଦରକାର। ବଳିଲେ ଆମେ ତାକୁ ଗ୍ରେଭିରେ ମିଶାଇବା। ଏପଟେ କାଙ୍କଡ଼ ମଞ୍ଜି ଯେଉଁ ଭାଜିକି ରଖିଥିଲେ, ସେ ବି ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡ କରିଦେବା। ଟମାଟୋ ଅଛି ତ ଏକ୍ସଟ୍ରା ପାଣି ଦେବା କିଛି ଆବଶ୍ୟକ ନାହିଁ। ଏ କାଙ୍କଡ଼ର ମଞ୍ଜି ବି ଗ୍ରାଇଣ୍ଡ କରିଦେଲି। ଏ ଦେଖନ୍ତୁ, ବିନା ପାଣିରେ ଟମାଟୋରେ ଯେତିକି ପାଣି ଥିଲା ଇଏ ଗ୍ରାଇଣ୍ଡ ହେଇଗଲା। ଏବେ ଆସନ୍ତୁ ଗ୍ରେଭି ପ୍ରସ୍ତୁତ କରିବା। ତ ସେମ୍ ପ୍ୟାନ୍ରେ ନେଇଯାଉଛି କିଛି ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲେ ମିଶେଇବା ଅଳ୍ପ ଟିକେ ଗୋଟା ସୋରିଷ ଏବଂ ଅଳ୍ପ ଟିକେ ଗୋଟା ଜିରା। ଜିରା ଆଉ ସୋରିଷ ଚଟକି ଗଲା ପରେ ମିଶେଇଦେବା ଷ୍ଟଫ୍ କରିକି ରଖିଥିବା କାଙ୍କଡ଼। କାଙ୍କଡ଼ ପାଇଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ।
ଢକ୍କନ କଭର କରିଦିଅନ୍ତୁ। କାଙ୍କଡ଼ ଅଳ୍ପ ଭାଜି ହେଇଗଲେ ଯେଉଁ କାଙ୍କଡ଼ ମଞ୍ଜି ବାଟିକି ରଖିଛନ୍ତି, ତାକୁ ମିଶାଇଦେବା। ଟିକେ ପାଣି ମିଶାଇକି ଆଡ଼୍ କରିଦେବା। ଏଥିସହିତ ଯେଉଁ ବାଦାମ ମିକ୍ସଚର ଥିଲା ବଳକା, ତାକୁ ବି ମିଶାଇ ଦିଅନ୍ତୁ। ପାଣି ମିଶାଇ ଦିଅନ୍ତୁ। ଯେତିକି ପାଣି ଦରକାର ମିଶାଇଦେବା, କାଙ୍କଡ଼ ସିଝିବ ଭଲ କି। ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ମିଶାଇଦେବା, କେବଳ କଲର୍ ପାଇଁ। ଢକ୍କନ କଭର କରିଦିଅନ୍ତୁ। ଆମର କାଙ୍କଡ଼ ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଶେଷରେ ଗୋଟେ ଛୋଟ ପ୍ୟାକେଟ୍ ଗରମ ମସଲା ପାଉଡର ଆଡ଼୍ କରିଦେବା, ତା ସହିତ ଧନିଆ ପତ୍ର। ଆଞ୍ଚ ବନ୍ଦ କରନ୍ତୁ। କାଙ୍କଡ଼ ତରକାରୀ ତ ରେଡ଼ି। ଆସନ୍ତୁ ପ୍ଲେଟିଂ କରିବା। ଗରମ ମସଲାକୁ ଟିକେ ଗୋଳେଇ ଦିଅନ୍ତୁ। ପ୍ରସ୍ତୁତ ହେଇଗଲା ବାଦାମ ଷ୍ଟଫ୍ଡ କାଙ୍କଡ଼ ତରକାରୀ। ଭୀଷଣ ଗରମ, କହିଲି ଟିକେ କାଉଁଳିଆ ପାଗ ଅଛି, ବନେଇଦେବି, କିନ୍ତୁ ଅନରବରତ ବୋହି ଚାଲିଛି, ବୋହି ଚାଲିଛି ଝାଳ। ହଉ, ଗରମ ଦେଖନ୍ତୁ। ଏଇଥିପାଇଁ ରୋଷେଇ ମୁଁ ରେସିପି ଭିଡ଼ିଓ ପୋଷ୍ଟ କରିବା ଟିକେ ବନ୍ଦ କରିଥିଲି। ଆଉ ଦେଖିବା, ମଝିରେ ମଝିରେ ଗୋଟେ ଗୋଟେ ଯେତେ କଷ୍ଟ ହଉ ପଛେ ଗରମରେ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କାଙ୍କଡ଼ ତରକାରୀର ଏଇ ନୂଆ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଦେଖନ୍ତୁ, ଏଥିରେ ବେଶୀ କିଛି ମସଲା ବି ନାହିଁ, ପିଆଜ ରସୁଣ ତ ନାହିଁ, ଆଉ ଖାଲି ଅଦା ଖଣ୍ଡେ, ଆଉ ସେଥିରେ ଲଙ୍କା ଜିରା ଗୁଣ୍ଡ, ସେଇ କାଙ୍କଡ଼ ମଞ୍ଜି ବଟା ଆଉ ବାଦାମ, ଏଇସବୁ ମିଶେଇକି ଦେଖନ୍ତୁ, ବନାନ୍ତୁ ଆଉ ଏନ୍ଜୟ କରନ୍ତୁ କାଙ୍କଡ଼ର ଏଇ ନୂଆ ରେସିପି। ଆଶା କରୁଛି ଏହି ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଶା ନୁହେଁ, ପୁରା ବିଶ୍ୱାସ ଅଛି, ଏହି ରେସିପି ଆପଣ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଚାହିଁବେ। ବାସ୍, କାଙ୍କଡ଼ ଭିତରୁ ସେ ମଞ୍ଜି କାଢ଼ିବା ପ୍ରୋସେସ୍ ଟିକେ କଷ୍ଟକର ଲାଗିବ। ସେତିକି କରିଦେଲା ପରେ ଆଉ କ'ଣ ଅଛି? ବାଦାମ ଆଉ ସେ ଗାଣ୍ଠିଆ ତା ଭିତରେ ଭରିଦିଅ। ଆଉ ତ ସେମିତି କିଛି ମସଲା କଷା ନାହିଁ, କିଛି ନାହିଁ। କାଙ୍କଡ଼ ଭାଜିଲ, ତାରି ଉପରେ ତାକୁ ପକେଇଦେଲ, ରେଡି ହେଇଗଲା। ବିନା ପିଆଜ ରସୁଣ ଆଉ ସାଧା ବାଲା ମାନଙ୍କ ପାଇଁ ଇଏ ଗୋଟେ ପରଫେକ୍ଟ ରେସିପି। ଆପଣ ବନାନ୍ତୁ, ପୁରା ରେଷ୍ଟୁରାଣ୍ଟରେ ବସିକି ଖାଇଲା ଭଳିଆ ଆପଣଙ୍କୁ ଲାଗିବ, ଆଉ ଟେଷ୍ଟ ସେମିତିଆ। ତେବେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖିବା କେବେ ରେସିପି ବନେଇବା। ଖୁବ୍ ଶୀଘ୍ର ବନେଇବି, ଗରମ ହଉ ପଛେ ବନେଇବି। ଥରେ ଷ୍ଟାର୍ଟ କଲି ମାନେ ଆଉ ପଛକୁ ଫେରିବାରେ ନାହିଁ। ଏଥର ରେଗୁଲାର ଭିଡ଼ିଓ ପୋଷ୍ଟ କରିବି। ଧନ୍ୟବାଦ।